ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ରାବିଡ଼ି ରେସିପି। ଫ୍ରେଣ୍ଡସ୍, ଗୋଟେ ଟ୍ରିକ୍ ସହିତ, ସିମ୍ପଲ୍ ଟ୍ରିକ୍ ସହିତ ଆଜି ଆମେ ରାବିଡ଼ି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ବଏଲ୍ଡ କ୍ଷୀର ନେଇଛି 1 ଲିଟର ବା ସିଝା କ୍ଷୀର 1 ଲିଟର ନେଇଛି। ଫ୍ରେଣ୍ଡସ୍, ଆପଣ କଞ୍ଚା କ୍ଷୀର ମଧ୍ୟ ବ୍ୟବହାର କରିପାରିବେ। ଏଠି ପ୍ରଥମେ କ୍ଷୀରକୁ ସିଝେଇ ନେବା ଆଉ ସିଝେଇ ସାରିଲା ପରେ ତାକୁ ଫ୍ରିଜ୍ରେ ରଖିନେବା। ଫ୍ରିଜ୍ରେ ରଖିଲେ ତା'ର ସର ପଡ଼ିକି ରହିଥାଏ, କ୍ଷୀର ବହଳିଆ ହେଇକି ଥାଏ, ତ ରାବିଡ଼ି ପାଇଁ ବହୁତ ଭଲ ହେଇଥାଏ। ତ ମୁଁ ଆପଣଙ୍କୁ ଏଠି ସଜେଷ୍ଟ କରିବି, କ୍ଷୀରକୁ ଆପଣ ପ୍ରଥମେ ସିଝେଇ ନିଅନ୍ତୁ, ତାପରେ ବ୍ୟବହାର କରନ୍ତୁ। ଯଦି କଞ୍ଚା କ୍ଷୀର ମଧ୍ୟ ବ୍ୟବହାର କରିପାରିବେ ତାହେଲେ ବି ଚଳିବ। ତ କ୍ଷୀରକୁ ଆମେ ଗୋଟେ ନନଷ୍ଟିକ୍ କଡ଼େଇରେ ଦେଇଦେଲେ। ଏହାପରେ ଗୋଟିଏ ସିମ୍ପଲ୍ ଟ୍ରିକ୍ସ ହେଲା କ'ଣ, ଗୋଟେ ଦହି, ଗୋଟେ ଚାମଚ ଦହି ଆମେ ସେଥିରେ ମିଶାଇବା, ଯାହାଦ୍ୱାରା କି କ୍ଷୀର ଛିଡ଼ିବନି, ବଟ୍ ବହଳିଆ ହେଇକି ରହିବ ଆଉ ସର ବହୁତ ଭଲ ଭାବରେ ଆସିବ। ବହୁତ ସର ଏଇ ଦହି ପାଇଁ ଆପଣଙ୍କ କ୍ଷୀରରେ ଆସିବ। ତ ସେଥିପାଇଁ ମୁଁ ଏଠି ସିଝା କ୍ଷୀର ନେଇଛି। ତ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅନ୍ କରିଦେବା। ଏବେ ଦହି ଆଉ କ୍ଷୀରକୁ ଗୋଳେଇ ନେବା। ଯେ ପର୍ଯ୍ୟନ୍ତ ଭଲ ଭାବରେ ଫୁଟି ନଯାଇଛି ସେ ପର୍ଯ୍ୟନ୍ତ ଆମେ କ୍ଷୀରକୁ ଏହିପରି ଗୋଟେ ଡଙ୍କା ସାହାଯ୍ୟରେ ତାକୁ ଗୋଳେଇ ନେବା। ଫ୍ରେଣ୍ଡସ୍, ଯେହେତୁ ଆମେ କ୍ଷୀରକୁ ପ୍ରଥମେ ଫୁଟେଇ ନେଇଥିଲେ, ଦେଖନ୍ତୁ ପ୍ରଥମ ଫୁଟଣରେ ହିଁ କେତେ ବହଳିଆ ଭାବରେ ସର ଆସିଗଲାଣି। ଆଉ ଦହି ପକାଇଲେ ଏହା ବହୁତ ହି ବହଳିଆ ହେଇଥାଏ ଆଉ ସର ବି ବହୁତ ପ୍ରପର୍ ହେଇଥାଏ, ବହୁତ ମୋଟା ଆକାରରେ ସର ଆସିଥାଏ। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ଗୋଟେ ଚାମଚ ଦହି ପକାଇ ଦିଅନ୍ତୁ, ତାପରେ ଦେଖନ୍ତୁ କେତେ ଯେ ସର ଆସିବ ଆଉ ରାବିଡ଼ି ବହୁତ ବହଳିଆ ହେବ, ଟେଷ୍ଟି ବି ଲାଗିବ। ଛେନା କ୍ଷୀର ଛିଡ଼ିବନି ଫ୍ରେଣ୍ଡସ୍, କିନ୍ତୁ ଟିକେ ଟିକେ ଦାନା ଦାନା ହେଇକି କ୍ଷୀରରେ ରହିଯିବ, ଯେଉଁଟାକି ବହୁତ ଟେଷ୍ଟି ଲାଗିଥାଏ। ଛେନା, ସର ଆଉ କ୍ଷୀର ଏଇ ତିନୋଟି ଯାକ ମିଶିଗଲା ପରେ ରାବିଡ଼ିର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତ ଦେଖନ୍ତୁ ଆଗକୁ ରାବିଡ଼ି କେମିତି ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ସମୟ ଫୁଟି ସାରିଲା ପରେ କେତେ ବଢ଼ିଆ ସର ପୁଣି ଆସି ସାରିଲାଣି। ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆପଣ ନନଷ୍ଟିକ୍ କଡ଼େଇ ହିଁ ୟୁଜ୍ କରନ୍ତୁ, ଯେଉଁଟାକି କ୍ଷୀରର ସର ଆମେ ସାଇଡ଼୍ରେ ଲଗେଇଲେ ତାହା ଭଲ ଭାବରେ ବାହାରିଯାଏ ଆଉ ହାର୍ଡ଼ ହେବନି, ସରଟା ହାର୍ଡ଼ ହେବନି। ଯେହେତୁ କ୍ଷୀରରେ ମିଶି ସାରିଲା ପରେ ଟିକେ ହାର୍ଡ଼ ହେଇକି ରହିଯାଏ, ଶୁଖିଯାଏ, ତ ପବନ ବାଜିକି ତ କ୍ଷୀରର ସରଟା ହାର୍ଡ଼ ହେଇଯାଇଥାଏ। ଯଦି ଆପଣ ନନଷ୍ଟିକ୍ କଡ଼େଇ ୟୁଜ୍ କରୁଛନ୍ତି ତ ସେ ହାର୍ଡ଼ ହେବନି, ସଫ୍ଟ ହେଇକି ରହିବ। ଆଉ ଯେତେ ଥର ଏଇ ପ୍ରୋସେସ୍ କରିବେ, ଟିକେ ସମୟ ପରେ କ୍ଷୀରର ସରକୁ ସାଇଡ଼୍ କରି କରି କଡ଼େଇର ସାଇଡ଼୍ରେ ଲଗେଇଦେବେ ଆଉ ଟିକେ ସମୟ ପରେ ପୁଣି ତାକୁ କୋରିକି କ୍ଷୀରରେ ମିଶାଇଦେବେ। ତ ଦେଖନ୍ତୁ ଏମିତି ପ୍ରୋସେସ୍ ଆମେ କଣ୍ଟିନ୍ୟୁସଲି କରିବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏହିପରି ଆମକୁ କରିବାକୁ ପଡ଼ିବ। ତ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖନ୍ତୁ ଫ୍ରେଣ୍ଡସ୍, ହାଇରେ ରଖିଲେ କ୍ଷୀର ଫୁଟିଯିବ, ମରିଯିବ, କିନ୍ତୁ ବହଳିଆ ହେଇକି ଆସିବନି, ଆପଣ ସର ବେଶୀ ବାହାରିବନି। ଜଲ୍ଦି ଜଲ୍ଦି ଫୁଟିଗଲେ ଯଦି ତାକୁ ଧିମି ଆଞ୍ଚରେ ତାକୁ ବସେଇବା, ସର ବହୁତ ବହଳିଆ ଭାବରେ ଆସିବ ଆଉ ରାବିଡ଼ି ଆମର ବହୁତ ଭଲ ହେବ। ତ 3 ଭାଗରୁ ଗୋଟେ ଭାଗ ହେବା ପର୍ଯ୍ୟନ୍ତ କ୍ଷୀରକୁ ଆମେ ସିଝେଇବା। ଦେଖନ୍ତୁ ଏମିତି ଆମେ ଧିମି ଆଞ୍ଚରେ ପୁଣି ତାକୁ ରଖିନେଲେ ଆଉ କ୍ଷୀରର ସର ପଡ଼ିବାକୁ ଆମେ ଛାଡ଼ିଦେଲେ। ଦେଖନ୍ତୁ କ୍ଷୀରର ସର ଆପଣ ଦେଖିପାରୁଥିବେ, କ୍ଷୀରର ସର ପୁରା ବହଳିଆ ଭାବରେ ପଡ଼ିଯିବ ଏବେ। ତ ତାକୁ ଆମେ ଗୋଟେ ଚାମଚ ସାହାଯ୍ୟରେ ପୁଣି ତାକୁ ସାଇଡ଼୍ କରି କରି ନେବା। ଦେଖନ୍ତୁ କେତେ ବହଳିଆ ସର ବାହାରି ଯାଉଛି। ଯେହେତୁ ଆମେ ଏଠି ଦହି ବ୍ୟବହାର କରିଥିଲେ ସେଥିପାଇଁ ଏତେ ସର ବାହାରୁଛି। ଫ୍ରେଣ୍ଡସ୍, ଯଦି ଆପଣ ପ୍ଲେନ୍ କ୍ଷୀର ବ୍ୟବହାର କରିକି ରାବିଡ଼ି କରିବେ ଏତେ ସର ଆସିବ, ବଟ୍ ଏତେ ବହଳିଆ ଭାବରେ ଆସିବନି ସର, ତ ବହୁତ ପତଳା ପତଳା ସର ଆସିବ।
ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆମେ ବନେଇ ନେଲେ। ଦେଖନ୍ତୁ, ମୁଁ କ୍ଷୀର ନେଇଥିଲି 1 ଲିଟର, ତାର 3 ଭାଗରୁ ଗୋଟେ ଭାଗ ହେଇଗଲା କ୍ଷୀର। ଏବେ ଦେଖନ୍ତୁ, ବହୁତ ସର ବାହାରିକି ବହଳିଆ ହେଇଯାଇଛି, ଆଉ ଗୋଟେ ଭାଗ ଜମା ରହିଲା କ୍ଷୀର। ତ ସବୁ ସରକୁ ଆମେ କଡ଼େଇରୁ କୋରିକି ସେଇ କ୍ଷୀରରେ ଦେଇଦେବା, ଯେମିତିକି ନରମ ରହିବ ସର ଗୁଡ଼ିକ ଆଉ ରାବିଡ଼ି ବହୁତ ବହଳିଆ ହେଇକି ରହିବ। ତ 1 ଲିଟର କ୍ଷୀରରୁ କେତେ ଗୁଡ଼ିଏ ରାବିଡ଼ି ପ୍ରସ୍ତୁତ ହେଇପାରିବ। ତ ଦେଖନ୍ତୁ, ବହୁତ ନରମ ସର ଦେଖିପାରୁଥିବେ ଆପଣ, ବହୁତ ନରମ ସର ହେଇଛି, ଯେହେତୁ ଆମେ ନନଷ୍ଟିକ୍ କଡ଼େଇରେ କରିଛନ୍ତି ଆମେ, ତ ଟାଣ ବିଲକୁଲ ବି ଲାଗିବନି। ପ୍ରତିଥର ଏମିତି ଆମେ ସାଇଡ଼୍ କରି କରି ଟିକେ ସମୟ ପରେ ତାକୁ କୋରିକି କ୍ଷୀରରେ ମିଶାଇ ଦେଲେ ସେ ନରମ ହେଇକି ରହିବ ସର ଗୁଡ଼ିକ, ତ ଆଉ ଖାଇବାରେ ବି ଟେଷ୍ଟି ଲାଗିବ, ବହୁତ ଭଲ ଲାଗିବ। ତ ସବୁଗୁଡ଼ିକୁ ଆମେ ଏମିତି କୋରିକି ସେଇ କ୍ଷୀରରେ ମିଶାଇ ଦେବା। ତ ଏହାପରେ ଆମେ 3 ଚାମଚ ଚିନି ପକାଇବା। ଯଦି ଆପଣଙ୍କ ପାଖରେ କଣ୍ଡେନ୍ସ ମିଲ୍କ ଅଛି, ତାହେଲେ କଣ୍ଡେନ୍ସ ମିଲ୍କ ବି ବ୍ୟବହାର କରିପାରିବେ, ଯଦି ନାହିଁ ତାହେଲେ ଚିନି ବ୍ୟବହାର କରନ୍ତୁ। 3 ଚାମଚ ମୁଁ ଏଠି ଚିନି ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବହଳିଆ ହେଇଗଲା। ଏତିକିରେ ହିଁ ଆମେ ଚିନିକୁ ପକାଇବା ଆଉ ଏତିକି କ୍ଷୀରରେ ହିଁ ବହଳିଆରେ ଆମେ ତାକୁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା, ବେଶୀ ବହଳିଆ ହେବା ପାଇଁ ଛାଡ଼ିବାନି। ଆଉ ଏହା ଥଣ୍ଡା ହେଇଗଲା ପରେ ପୁରା ବହଳିଆ ହେଇକି ବାହାରିବ। ତ ଏହାପରେ ଆମେ ଚିନିକୁ 3 ଚାମଚ ପକାଇବା ଆଉ ଗୁଜୁରାତି ଗୁଣ୍ଡ ହାଫ୍ ଚାମଚ, ଛୋଟ ଚାମଚରେ ହାଫ୍ ଚାମଚ ପକାଇବା। କାଜୁ ଆଉ ଆଲମଣ୍ଡ ବା ପିସ୍ତା ବାଦାମକୁ କ୍ରଷ୍ଟ କରି ନେଇଛି, ତାକୁ ପକାଇ ନେବା, ଟିକେ ଫ୍ଲେଭର ଟେଷ୍ଟ ଆସିବା ପାଇଁ, ଭଲ ଫ୍ଲେଭର ପାଇଁ ଆମେ ଗୁଜୁରାତି ପାଉଡ଼ରକୁ ପକାଇଲେ। ଆଉ କିଛି କ୍ରଷ୍ଟ ଲମ୍ବା ଲମ୍ବା ମୁଁ କରିନେଇଛି ଆଲମଣ୍ଡକୁ, ତାକୁ ଗାର୍ନିସିଂ ପାଇଁ ବା ସଜେଇବା ପାଇଁ ରଖିନେବା। ତ ସବୁଗୁଡ଼ିକୁ ଏପରି ଗୋଳେଇ ନେବା, ଚିନିକୁ ମେଲ୍ଟ ହେବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ କେତେ ବହଳିଆ ହେଇଛି। ଏତିକି କ୍ଷୀରରୁ ମାନେ 2 ଗିନା, ବଡ଼ ବଡ଼ ଗିନାରେ 2 ଗିନା ଆପଣଙ୍କର ରାବିଡ଼ ପ୍ରସ୍ତୁତ ହେଇପାରେ 1 ଲିଟର କ୍ଷୀରରୁ। ତ ଛେନା ବି ସେଇ 1 ଲିଟର କ୍ଷୀରରୁ ସେତିକି ବି ବାହାରିବନି, ରାବିଡ଼ି ଯେତିକି ବାହାରିବ। ତ ଏଇ ପ୍ରୋସେସ୍ରେ ଆପଣ ଘରେ ଥରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଏହାକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା ଆଉ ଫ୍ରିଜ୍ରେ ଏହାକୁ ରଖିନେବା। ଥଣ୍ଡା ଥଣ୍ଡା ଏହାକୁ ଗୋଟେ ବାଉଲରେ ସର୍ଭ କରିନେବା। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହେବ। ରହୁଛି, ନମସ୍କାର।